ରିତୁ, ଏଇଟା କ'ଣ? ଆଜି କ'ଣ କୋଉଠି ଇନଭିଟେସନ୍ ଅଛି ନା କ'ଣ?
ଆରେ ନା ନା, ଏଇଟା ଗୋଟେ ଇନଡୋର ଗେମ୍। ମୁଁ ଗୋଲୁ ଆଉ ଜାହ୍ନବୀ ପାଇଁ ଆଣିଛି। ସେମାନେ ଦେଖିଲେ ବହୁତ ଖୁସି ହେବେ।
କାମ କରୁଥାନ୍ତୁ, କିନ୍ତୁ ସେ ଭିତରେ ଖାଇ ବି ନିଅନ୍ତୁ। ମୁଁ ହିଁ ଆପଣଙ୍କୁ ଖୁଆଇ ଦେଉଛି। ଚାଲନ୍ତୁ, ଆଁ କରନ୍ତୁ।
ତମେ ଖାଇଲ?
ନା, ମୁଁ ଖାଇନି, ମୁଁ ପରେ ଖାଇନେବି। ଆଚ୍ଛା, ଗୋଲୁ ଆଉ ଜାହ୍ନବୀ ଦୁଇ ଜଣ ଯାକ ସାଙ୍ଗ ହେଇ ବାହାରକୁ ଯିବେ ବୋଲି ଜିଦ୍ କରୁଥିଲେ। ଆଜି ଟିକେ ସମୟ ବାହାର କରି ସେମାନଙ୍କୁ ଆଉଟିଂରେ ନେଇଗଲେ କେମିତି ହୁଅନ୍ତା? ସେମାନେ ସ୍କୁଲରୁ ଫେରିଲା ପରେ ଇଭିନିଂରେ ଗଲେ କେମିତି ହୁଅନ୍ତା?
ଓକେ, ନୋ ପ୍ରୋବ୍ଲେମ୍। ମୁଁ ବି କେବେ କେବେ ଚାହୁଁଛି ଯେ ସେ ଦୁଇଟା ପିଲାଙ୍କୁ ବାହାରକୁ ବୁଲେଇକି ନେଇଯିବା ପାଇଁ।
ଠିକ୍ ଅଛି, କିନ୍ତୁ ଜେଜେମାଙ୍କର କେୟାର ନେବା ପାଇଁ ତାଙ୍କ ସାଙ୍ଗରେ କିଏ ରହିବ?
କେହି ବି ଗୋଟେ ଦେଖିନେବ, ଖୁଡ଼ି ଅଛନ୍ତି, ସେ ଦେଖିବେ।
ଠିକ୍ ଅଛି, ତାହେଲେ ପିଲାମାନେ ସ୍କୁଲରୁ ଫେରିଲା ପରେ ଆମେ ଇଭିନିଂରେ ଯିବା ଆଉ ଡିନର ଆଗରୁ ଫେରି ଆସିବା।
Okay, okay, Don.
ଜାଣିଛୁ ଗୋଲୁ, ଆମେ ଯଦି ସକାଳୁ ଠିକ୍ ଖାଇବା ନ ଖାଇବା ତାହେଲେ ଆମକୁ ବହୁତ ଟାୟାର୍ଡ଼ ଲାଗିବ ଆଉ ୱିକ୍ ଫିଲ୍ ହେବ।
ମାମା, ଆଜି ମୋତେ ମୋ ସ୍କୁଲରେ ବହୁତ ଟାସ୍କ କମ୍ପ୍ଲିଟ୍ କରିବାର ଅଛି।
ସେଥିପାଇଁ ତ କହୁଛି, ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ତାକୁ ଛାଡ଼ିକି ଯିବା କଥା ନୁହଁ।
ଇମ୍ପୋର୍ଟାଣ୍ଟ ଜିନିଷ?
ଆରେ ଅଣ୍ଡା ବାବା। ତୁ ଜାଣିଛୁ, ଅଣ୍ଡାରେ ନା ବହୁତ ପ୍ରୋଟିନ୍ ଥାଏ, ଯାହାକି ଆମକୁ ଏନର୍ଜି ଦିଏ ଆଉ ଆମ ବଡିରେ ଯାହା ସବୁ ନ୍ୟୁଟ୍ରିଏଣ୍ଟ ଦରକାର ନା, ସବୁ ସେ ଅଣ୍ଡାରେ ହିଁ ଥାଏ।
ମାମା, ସବୁଦିନ ଅଣ୍ଡା, ଏଇଟା ଟିକେ ବେଶୀ ହେଇଯାଉନି?
ଜମା ନୁହଁ। ଅଣ୍ଡା ହେଉଛି କମ୍ପ୍ଲିଟଲି ହେଲ୍ଦି ଆଉ ନ୍ୟାଚୁରାଲ, ଯାହାକି ସବୁ ସିଜନ୍ ପାଇଁ ପୁରା ପରଫେକ୍ଟ। ସେଥିପାଇଁ ତ ଲୋକମାନେ କୁହନ୍ତି, ସଣ୍ଡେ ହଉ କି ମଣ୍ଡେ, ରୋଜ ଖାଅ ଅଣ୍ଡେ।
ମାମା, ତମେ ତ ପୁରା ହେଲ୍ଥ ଏକ୍ସପର୍ଟଙ୍କ ଭଳିଆ କଥା କହୁଛ ନାଇଁ?
କାହିଁକି ନା ମୁଁ ଜାଣିଛି ତୁ କ'ଣ ଖାଇଲେ ଲଞ୍ଚ ଟାଇମ୍ ପର୍ଯ୍ୟନ୍ତ ପୁରା ଆକ୍ଟିଭ ଆଉ ଫୋକସ୍ଡ ରହିବୁ।
ତାହେଲେ ଠିକ୍ ଅଛି, ମୁଁ କାଲିଠୁ ବ୍ରେକଫାଷ୍ଟରେ ନିଶ୍ଚୟ ଅଣ୍ଡା ଖାଇବି।
କାଲିଠୁ ନୁହଁ, ଆଜିଠୁ ହିଁ।
ୟେସ୍ ମାମା, ସଣ୍ଡେ ହଉ କି ମଣ୍ଡେ, ଗରମ ହଉ କି ଥଣ୍ଡା, ରୋଜ ଖାଅ ଅଣ୍ଡା।
ମୁଁ ଗୋଲୁ ଆଉ ଜାହ୍ନବୀକୁ ସ୍କୁଲରୁ ପିକ୍ କରିବା ପାଇଁ ଯାଉଛି। ମାନି, ତମେ ଜେଜେମାଙ୍କର ଖାଇବା କାମଟା ବୁଝିଦେବ। ତାପରେ ଯେଉଁମାନେ ଖାଇନଥିବେ, ବାକି ଥିବେ, ମୁଁ ଆସିଲେ ମିଶିକି ଖାଇବା।
ହଉ, ଠିକ୍ ଅଛି ଦିଦି।
ରିତୁ, ଏଇଟା କ'ଣ? ଆଜି କ'ଣ କୋଉଠି ଇନଭିଟେସନ୍ ଅଛି ନା କ'ଣ?
ଆରେ ନା ନା, ଏଇଟା ଗୋଟେ ଇନଡୋର ଗେମ୍। ମୁଁ ଗୋଲୁ ଆଉ ଜାହ୍ନବୀ ପାଇଁ ଆଣିଛି। ସେମାନେ ଦେଖିଲେ ବହୁତ ଖୁସି ହେବେ। ହେଲେ ସେମାନେ କ'ଣ ସ୍କୁଲରୁ ଆସିନାହାନ୍ତି?
ନା ନା, ମୁଁ ଯାଉଛି, ସେମାନଙ୍କୁ ନେଇକି ଆସିବି।
ଦିଦି, ତୁ ସେମାନଙ୍କୁ ଏ କଥା ଆଗରୁ କହିଦେବୁନି?
ଏଇଟା ଗୋଟେ ସରପ୍ରାଇଜ୍, ସେମାନେ ଜଣ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଆଣିଛି ମୁଁ।
ହଉ ଠିକ୍ ଅଛି, ମୁଁ କହିବିନି, ଏବେ ଆସୁଛି।
ଆଚ୍ଛା ରିତୁ, ତମେ ଯାଅ, ଜଲ୍ଦି ଯାଇକି ଫ୍ରେଶ୍ ହେଇଯାଅ। ମୁଁ ଯାଉଛି ଜେଜେମାଙ୍କ ପାଇଁ ଖାଇବା ତିଆରି କରିବି। ତମେ ଜଲ୍ଦି ଆସିଲେ ମୋତେ ଟିକେ ହେଲ୍ପ କରିବ।
ହଁ ଭାଉଜ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ରାଗିଣୀ, ତୁ କୁଆଡ଼େ ଯାଉଛୁ ନା କ'ଣ?
ହଁ, ସିଦ୍ଧାର୍ଥକୁ ଦେଖା କରିବାକୁ ଯାଉଛି।
ଠିକ୍ ଅଛି, ମୁଁ ତୋତେ ଯାହା କହିଥିଲି ତୋର ମନେ ଅଛି ତ? ମୁଁ ତୋତେ ଯାହା ଯାହା କହିଥିଲି ତାକୁ କ୍ଲିୟରଲି ସବୁ କଥା ପଚାରିବୁ, ହେଲା? ତୁ ତାହେଲେ ଗୋଟେ କାମ କର, ମୋତେ ସେ ପିଲାର ଆଡ୍ରେସଟା ଦେ।
ସତ କହିବି ଆଣ୍ଟି, ସେଇଟା ମୁଁ ଜାଣିନି।
କ'ଣ କହିଲୁ? ତୁ ତା ଘରର ଆଡ୍ରେସ୍ ଜାଣିନୁ? ଇଏ କି କଥା? ହଁ, ଶୁଣ, ଯଦି ଜାଣିନୁ ତାହେଲେ ଶୀଘ୍ର ଜାଣିବା ପାଇଁ ଚେଷ୍ଟା କର, ହେଲା? କ'ଣ ହେଲା, କ'ଣ ଭାବୁଛୁ?
ସେଇ କଥା ହିଁ ପଚାରିବାକୁ ଯାଉଛି ତାଙ୍କୁ। ଏନିୱେଜ୍, ଏବେ ଲେଟ୍ ହେଲାଣି, ମୁଁ ଆସୁଛି, ବାଏ ବାଏ।
ହୁଁ।
ପୁଣି ଥରେ ବିଜି। ଏ ଖରାଟାରେ ମୁଁ କେତେ ସମୟ ଏମିତି ୱେଟ୍ କରିବି ଯେ? ମୋ କଲ୍ଟା ତ ୱେଟିଂରେ ଆସୁଥିବ, ସେ ଥରେ ସେପଟୁ କଲ୍ କରିବା କଥା ନୁହଁ। ତମେ ଏବେ ଆସୁଛ, ମୁଁ ସେତେବେଳୁ ତମର ଏଇଠି ୱେଟ୍ କରୁଥିଲି। ଟିକେ ତମ ଫୋନ୍ ଚେକ୍ କଲ, ମୁଁ ତମକୁ ବାରମ୍ବାର କଲ୍ ବି କରିଛି, ହେଲେ ତମ ଫୋନ୍ ଖାଲି ସବୁବେଳେ ବିଜି ବିଜି ବିଜି।
ହଁ, ବିଜି ତ ମୁଁ ନିଶ୍ଚୟ, କେତେବେଳେ କାମ ପାଇଁ ବିଜି, ଆଉ ଏବେ ମୋ ପ୍ରେମିକାକୁ ଦେଖା କରିବାରେ ବିଜି।
ତମେ ମୋ ସହ ଥଟ୍ଟା କରୁଛ?
ଆରେ ନା ନା, ପ୍ରମିସ୍, ମୁଁ ତମ ସାର୍ କାହିଁ ଥଟ୍ଟା କରିବି? ରାଗିଣୀ, ଯେବେଠୁ ତମ ସହିତ ଦେଖା ହେଇଛି ମୁଁ ତମକୁ ନେଇକି ସବୁବେଳେ ସିରିୟସ୍।
ରିଏଲି? ଠିକ୍ ଅଛି, ତାହେଲେ ତମେ ମୋତେ ତମ ଘର ଆଡ୍ରେସଟା ଦିଅ।
Wait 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 wait, ତମେ ମୋ ଘରର ଆଡ୍ରେସ୍ ଜାଣିକି କ'ଣ କରିବ?
ନେକ୍ସଟ ଟାଇମ୍ ମୁଁ ତମକୁ ଏମିତି ବାଟଘାଟରେ ଦେଖା ନ କରିକି ଡାଇରେକ୍ଟ ତମ ଘରକୁ ଯିବି।